ମାଛ।
ସେଇଟା ତ କିଲେ, ଏଇଟା ତ ଅଧ କିଲୋ।
ଏଇଟା ଖୁରାଣ୍ଡି। କୋଉଟା ଖୁରାଣ୍ଡି? ଦେଖନ୍ତୁ, ଏଇଟା ଖୁରାଣ୍ଡି ମାଛ। ଆଜି ଖୁରାଣ୍ଡି। ଆପଣ ସେଦିନ ଖୁରାଣ୍ଡି ଶୁଖୁଆ ଦେଖୁଥିଲେ, ଆଜି ଇଏ ଖୁରାଣ୍ଡି ମାଛ। ଆଉ ବର୍ତ୍ତମାନ ଦେଖନ୍ତୁ, ଅଙ୍କିତା ବି ପଳେଇ ଆସିଲେଣି ପଖାଳ ଖାଇବାକୁ। ଆଉ ଏଠି ସୁଙ୍ଗା ଶୁଖୁଆ ବି ଆସିଲାଣି ପୋଡ଼ା ହେଇକି, ପାଳ ପୋଡ଼ା ଶୁଖୁଆ। ଦେଖନ୍ତୁ, ଶୁଖୁଆ ବି ଆସିଲାଣି।
ପୋକ ପୋକ।
ଆଉ ଆୟୁଷ ବାବା ସମସ୍ତେ ମିଶିକି ଆଜି ଗୋଟେ ସକାଳୁ ଗୋଟେ ବଢ଼ିଆ ପଖାଳ ଖିଆ ହେଉଛି।
ପଖାଳ ଖାଉନୁ।
ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ବିକ୍ରମ ଅଙ୍କିତା ବ୍ଲଗ୍ସରେ। ଯେହେତୁ 8ଟା ବାଜିଲାଣି, ଆପଣମାନଙ୍କୁ ପ୍ୟାର ଭରା ଗୁଡ଼୍ ମର୍ଣ୍ଣିଂ। ଆଉ ତା ସାଙ୍ଗରେ ଦେଖନ୍ତୁ, ଆମର ସକାଳର ମୌସମ ଯେହେତୁ କୁହୁରା ଅଛି ଆଉ ବହୁତ ଥଣ୍ଡା ଅଛି। ସେ ଆମ ଆୟୁଷ ରୁଷିକି ବସିଛନ୍ତି, ଯେହେତୁ ତାଙ୍କୁ ମୁଁ ଧରିନି, ଇଆଡ଼େ ଭିଡ଼ିଓ କରିବାରେ ତାକୁ ଧରିନି। ଆସ ଆୟୁଷ ବାବା, ଉଠିକି ଆସ। ଆଇଲା ଆଇଲା, ଯିବା, ଆସ ଆସ ଆସ। ରୁଷିକି ବସିଛନ୍ତି ଆମ ଆୟୁଷ ବାବା। ଆଉ ଅଙ୍କିତା ଯାଇଛନ୍ତି ଯେହେତୁ ଗାଧେଇକି ଆସିବେ। ଆଉ ତାପରେ ଆଜି ଆପଣଙ୍କୁ ଆଜିର ବ୍ଲଗ୍ରେ ଆମେ ଦେଖେଇବୁ ଯେ ସକାଳର ଗୋଟେ ଫ୍ୟାମିଲି ପାର୍ଟି ଅଛି, ପଖାଳ ଭାତ। ପଖାଳ ଭାତ ପାର୍ଟି ହେବ, ତା ସାଙ୍ଗରେ ମାଛ ଭଜାକୁ ପଖାଳ ଭାତ, ତା ସାଙ୍ଗରେ ସୁଙ୍ଗା ଶୁଖୁଆ। ଆପଣମାନେ ବ୍ଲଗ୍ରେ ଥାଆନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ, ଆମ ଆୟୁଷ ବାବା ବର୍ତ୍ତମାନ ରୁଷିଗଲେଣି, ତାଙ୍କୁ ଟିକେ ବୁଝେଇବା। ଆଚ୍ଛା ଆୟୁଷ ବାବା, ରଚିଗଲ ଆଜି କହିଦେଲ କ'ଣ? ହଁ, ଚାଲନ୍ତୁ, ତାଙ୍କ ଭାଷା ଆପଣମାନେ ବୁଝିପାରିବେନି, ତ ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ଆଗକୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ, ମାଛ ଆମର ମା କିଣିକି ଧରିକି ପଳେଇ ଆସିଲାଣି। ଆଉ ମାଛ ବର୍ତ୍ତମାନ ଆମ ମା ଚଳାଉଛନ୍ତି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଆମର ଆଜି ବଡ଼ ମାଛ ରୋହି ମାଛ ମା ଏଠି ଆମର ବସି ଧୋଉଛନ୍ତି। ଆଉ ଯେହେତୁ ମାଛ ବାଲା କାଟିକି ଦେଇ ଦେଇଥିଲା, ବର୍ତ୍ତମାନ ଆଉ ଗୋଟେ ମାଛ ଅଛି ଖୁରାଣ୍ଡି। ଏଠି ଆମର ଦର୍ଶକ ଅଛନ୍ତି ଅଙ୍କିତା ଆର ଆୟୁଷର। ଆରେ ତମେ ଧୋଇଲନି? ମା ସଫା କରୁଛି। ନାଇଁ, ସେ ମାଛ ତରକାରୀ। ଆଉ ଏଠି ଦେଖିପାରୁଥିବେ ଆହୁରି ମାଛ। କେତେ ମାଛ ରଖିଛ?
ସେଇଟା ମୁଁ ରଖିଛି।
2 କିଲୋ ଖଣ୍ଡେ ହବ ବୋଧେ ରଖିଛ ତମେ ମାଛ।
ସେଇଟା ତ କିଲେ, ଏଇଟା ତ ଅଧ କିଲୋ।
ନା, ଦେଖନ୍ତୁ, ହଳଦୀ ଲୁଣ ଗୋଳା ହେଇକି ପୁରା ରେଡି ହେଇକି ଥୁଆ ହେଇଛି।
ଦିଆସିଲି ମାମା।
ମା ଆମର ଭାଜିବେ ମାଛ। ଦେଖିପାରୁଥିବେ, ହଳଦୀ ଲୁଣ ବର୍ତ୍ତମାନ ମାଛରେ ଗୋଳା ହେଇଗଲାଣି। ଆଉ ବର୍ତ୍ତମାନ ଚୁଲି ଲଗା ହେଉଛି, ମା ଆମର ଚୁଲି ଲଗାଉଛନ୍ତି। ତାପରେ ଆମର ମାଛ ଭଜା ଷ୍ଟାର୍ଟ ହବ। ଯେହେତୁ ବିଲେଇ ପ୍ରବଳ, ଆମ ଆୟୁଷ ଢଙ୍କି ଧରିକି ବିଲେଇ ଗୁଡ଼ାକୁ ଗୋଡ଼େଇକି ବାଡ଼ଉଛନ୍ତି। ହଁ, ସେଇଟା ଫୁକା ହେଉଛି। ଏଇଟା ମାଡ଼, ଏ ସିଆଡ଼େ ଜାନି ଚୁଲି। ମାଛ ଭଜା ହବ। ଇଏ ଦେଖିବେ କ'ଣ କାଟୁଛି। ହଁ, ଖୋବି ହେଇଛି, କାଟିବନି। ହଁ, ବାଜି ଯାଇଛି। କମଳା ଗଛରେ ତା ହାତ ବାଜିଗଲା, ସେଠି ଫୋଡ଼ି ହେଇଯାଇଛି। ସିଏ ଆଉ କହୁଛି ବାଜି। ଆଉ ଅଙ୍କିତା କ'ଣ କରୁଛନ୍ତି? ଅଙ୍କିତା ଏଠି ଆସି ବାସନ ମାଜୁଛନ୍ତି। ଏ ଫେରି ବାଜିବ। ସିଏ ଆସିକି ସେଇଥିରେ ଫୋଡ଼ି ହେଇଥିଲା ଏଇ କମଳା ଗଛରେ, ସେଇଆକୁ ବାଡ଼ଉଛନ୍ତି। ଆସ ଆସ ଆସ, ଇଆଡ଼େ ଆସ, ବାଡ଼େଇବ। ଆଇଲା ଆଇଲା ଆଇଲା, ବାଟନୁ ନେଇଯା। କ'ଣ ଖେଳୁଛନ୍ତି? କ'ଣ କାଟି? ହଁ, ଏଠି ମାଟି ଆଣୁଛନ୍ତି। କାକୁଡ଼ି ଲଗେଇବ ସିଏ। ଏଠି ମାଟି ଆଣୁଛି, କହିଲା କାକୁଡ଼ି। ବର୍ତ୍ତମାନ ଚୁଲି ଲାଗି ସାରିଲାଣି, କଡ଼େଇ ଗରମ ହେଉଛି। ହନି ହନିକି ବାଡ଼େଇବାକୁ ହେଉଛି। ବର୍ତ୍ତମାନ ରିଫାଇନ୍ ଆଣିଥିଲେ, ରିଫାଇନରେ ମା ମନା କଲେ, କହିଲେ ସୋରିଷ ତେଲ କର। ବର୍ତ୍ତମାନ ତେଲ ପଡ଼ିଲା, ଆପଣମାନେ ଦେଖନ୍ତୁ।
ଆଉ କହୁନୁ।
ଅଙ୍କିତା ମାଛ ଭାଜିବେ।
ନେ, ସେ କୁଣ୍ଡୁଟା ଆଣେ।
ଦେଖନ୍ତୁ, ମା ମାଛ ପକାଉଛନ୍ତି।
କାଇଁ ଲାଗୁଛି ଧନ ସିଆଡ଼େ?
ଏଇଟା କ'ଣ?
ଖୁରାଣ୍ଡି, ଦିଟା ଖୁରାଣ୍ଡି।
ଏଇଟା ବର୍ତ୍ତମାନ ଖୁରାଣ୍ଡି ଭଜା ହଉଛି, ତାପରେ ରୋହି ମାଛ ଭଜା ହବ। ମା ଭାଜୁଛନ୍ତି।
ନାଇଁ, ଖୁରାଣ୍ଡି ରହି ପଡ଼ିଛି ନା।
ଏ କାଟି କ'ଣ ମାଟି ତାଡ଼ୁଛ ଲୋ? କ'ଣ କରିବା? ହଁ, ବର୍ତ୍ତମାନ ଦେଖିପାରୁଥିବେ, ଅଙ୍କିତା ମାଛ ଭାଜୁଛନ୍ତି।
ଆଉ ମା ଆମର ସିଆଡ଼େ କୁଆଡ଼େ ଯାଇଛନ୍ତି, ଆସିଲେଣି।
କୋଉ ଘରେ? ଖୁଲା ଥିବ।
ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ପୁରା ରେଡି, ମସ୍ତ ହେଇଛି ଭଜା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ମାଛ ଭଜା ଆଉ ଟିକେ ପଖାଳ ବି ଖିଆ ହେଇଯିବ ଏଇନା ସାଙ୍ଗେ ସାଙ୍ଗେ। ଅଙ୍କିତା ଏଠି ପଖାଳ ଧରିଛନ୍ତି, ଦେଖନ୍ତୁ। ସମସ୍ତେ ଖାଇବୁ ଏ ବର୍ତ୍ତମାନ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ପୁରା ପଖାଳ ରେଡ଼ି। ଆଉ ଯେହେତୁ ଶୀତ ଦିନ, ଖରାରେ ବସିକି ଖାଇବୁ ବୋଲି ମା ଆମର ରସୁଣ ଛଡ଼ଉଛନ୍ତି। ଆଉ ଏଠି ମାଛ ଭଜା, ରସୁଣ, କଞ୍ଚା ଲଙ୍କା, ପିଆଜ, ପଖାଳ ଭାତ ପୁରା ରେଡ଼ି। ଆଜି ଗୋଟେ ରେଡ଼ି ମାର୍କା ପଖାଳ ଭାତ ଖିଆ ହବ। ଚାଲନ୍ତୁ, ସବୁ ପ୍ରିପାରେସନ୍। ଅଙ୍କିତା ବି ଆସିବେ ଏଇନା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରସୁଣ କଞ୍ଚା ଲଙ୍କା ପାଗ ହେଇଗଲାଣି ଆଉ ଭଜା। ଆରେ ଜଲ୍ଦି ଆସ, ମତେ ଭୋକ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଏ ପାଗ ଦେଖିକି ଆଉ ସମ୍ଭାଳି ପାରିଲିନି, ମୁଁ ବର୍ତ୍ତମାନ ଖାଉଛି, ସେମାନେ ଆସୁଥାନ୍ତି। ବାବା, ତୁ ଖାଇବୁ? ଆମେ ଆୟୁଷ ବାବା ଖାଇବୁ ବସିବୁ। ରସୁଣ କଞ୍ଚା ଲଙ୍କା ପାଗ। ମା ବି ଆସିଲେଣି, ଅଙ୍କିତା ବି ଆସିବେ ଏଇନା। ଆଉ ବର୍ତ୍ତମାନ ଦେଖନ୍ତୁ, ଅଙ୍କିତା ବି ପଳେଇ ଆସିଲେଣି ପଖାଳ ଖାଇବାକୁ। ଆଉ ଏଠି ଶୁଙ୍ଗା ଶୁଖୁଆ ବି ଆସିଲାଣି ପୋଡ଼ା ହେଇକି, ପାଳ ପୋଡ଼ା ଶୁଖୁଆ। ଦେଖନ୍ତୁ, ଶୁଖୁଆ ବି ଆସିଲାଣି। ଆଉ ଆୟୁଷ ବାବା ସମସ୍ତେ ମିଶିକି ଆଜି ଗୋଟେ ସକାଳୁ ଗୋଟେ ବଢ଼ିଆ ପଖାଳ ଖିଆ ହଉଛି।
ପଖାଳ ଖାଉନୁ କି? ପଖାଳ ଖାଉନୁ?
କଣ ନାକ ପଡିଲା?
ଆୟୁଷ ବାବା ବି ଖାଉଛନ୍ତି। ଆୟୁଷ ବାବାକୁ ଥଣ୍ଡା, ପଖାଳ ଖାଉଥା।
ମାଂସ ଖାଉନୁ?
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିଲେ ଆମେ କେମିତି ପଖାଳ ଖାଇଲୁ ଆଉ ଫୁଲ୍ ଏନ୍ଜୟ କଲୁ। ଆଉ ରୋହି ମାଛ ଆସିଥିଲା, ମାଛ ଭଜା ହେଲା, ଖାଇଲୁ। ଆଉ ଏଠି ଦେଖନ୍ତୁ, ଖାଇସାରିକି ଆମ ଆୟୁଷ ବାବା ଘିରି ଘିରି ହେଇକି ବୁଲୁଛନ୍ତି ଆଉ ଅଙ୍କିତା ସେଠି ବସିଛନ୍ତି। ଦେଖନ୍ତୁ, ଖାଇକି ସବୁ ଶୀତ ଏପର୍ଯ୍ୟନ୍ତ ଛାଡ଼ିନି, ଘୋଡ଼ି ହେଇକି ରହିଛନ୍ତି। ଆପଣମାନଙ୍କୁ I Hope କି ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଭଗବାନଙ୍କର ଆଶୁ ଉପରେ ଥାଉ, ଆମ ଉପରେ ବି ଥାଉ। ଚାଲନ୍ତୁ, ଏବେ ବିଦାୟ ନେବା ଆପଣମାନଙ୍କଠୁ। ଚାଲନ୍ତୁ, ବାଏ ବାଏ। ବାବା, ବାଏ ବାଏ କରିଦିଅ।